ଦର୍ଶନରେ ଜୀବନ ଶୃଙ୍ଖଳିତ ହୋଇଯାଏ ନା ଦେବତା ହିଁ ଧର୍ମର ଦେବତା। ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ ସେ ଧର୍ମର ଦେବତା। ଧର୍ମର ଦେବତାଙ୍କୁ ଦର୍ଶନ କଲେ ଧର୍ମ ଭାବନା ହିଁ ସୃଷ୍ଟି ହେବ। ତେଣୁ ଧର୍ମ ଭାବନା ସୃଷ୍ଟି ହେଲେ ଜୀବନ ବିଶୃଙ୍ଖଳିତ ଜୀବନ ଶୃଙ୍ଖଳିତ ହେଇଯିବ। ମନ ଭିତରେ ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, କ୍ରୋଧ, ଯେଉଁ ଗୁଣ ଅଛି, 10 ଗୋଟି ଗୁଣ ଏ ଶରୀର ମଧ୍ୟରେ, ଏ 10 ଗୋଟି ସଦ୍ଗୁଣର ସମାହାରକୁ ଧର୍ମ ବୋଲି କୁହାଯାଏ। ମହାପ୍ରଭୁଙ୍କର 10 ଅବତାର, 10 ଦିଗପାଳ। ତେଣୁ ଏ ଶରୀର ମଧ୍ୟରେ, ମଣିଷ ମଧ୍ୟରେ ଯେଉଁ ଧର୍ମ ଭାବନା ଆସିବ, ଧର୍ମକୁ ପାଳନ କରିବ, ସେ ଧର୍ମ 10 ଗୋଟି ସଦ୍ଗୁଣର ସମାହାରକୁ କୁହାଯାଇଛି ଧର୍ମ ବୋଲି। ସମର୍ପି ଯାଉଛନ୍ତି ପ୍ରଭୁଙ୍କ ପାଖରେ। କାହିଁକି? ଭକ୍ତମାନେ ଜାଣିଗଲେ ଇଏ ପରିବର୍ତ୍ତନର ସମୟ। ଆମେ ଆସିଛେ ପରିବର୍ତ୍ତନ ହେବା ପାଇଁ, ଆମେ ଆସିଛେ ଆମ ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ, ଆମେ ଆସିଛେ କାନ୍ଦୁଥିଲେ ହସିବା ପାଇଁ, ଆମେ ଆସିଥିଲେ ରୋଗଗ୍ରସ୍ତ ଶରୀର ନେଇ ନିରୋଗଗ୍ରସ୍ତ ଶରୀରକୁ ପ୍ରାପ୍ତି ହେବା ପାଇଁ। ଆମର ପରିବର୍ତ୍ତନ। ରୋଗୀଟିଏ ଆସିଥାଏ ଏ ସମୟରେ, ରୋଗୀଟିଏ ଆସିଥାଏ, ଭୋଗୀଟିଏ ଆସିଥାଏ, ଯୋଗୀଟିଏ ଆସିଥାଏ, ସମସ୍ତେ ଆସିଥାନ୍ତି। ରୋଗୀ ଆସିଥିବ, ପ୍ରଭୁ ମୋତେ ପରିବର୍ତ୍ତନ କର, ଆଉ ଏ କଷ୍ଟ ସହିପାରିବିନି, ରୋଗଗ୍ରସ୍ତ ଶରୀରକୁ ମୋତେ ଉଦ୍ଧାର କରନ୍ତୁ। ପରିବର୍ତ୍ତନ କରିବେ ମହାପ୍ରଭୁ। କାରଣ ଏ ସମୟ ହେଉଛି ପରିବର୍ତ୍ତନ। ସବୁକିଛି ପରିବର୍ତ୍ତନ ଏଇଠି ସମ୍ଭବ ହୁଏ। ଜୀବନର ପରିବର୍ତ୍ତନ ଠାରୁ ଆରମ୍ଭ କରି ଭାଗ୍ୟର ପରିବର୍ତ୍ତନ, କାଳର ପରିବର୍ତ୍ତନ ଠାରୁ ଆରମ୍ଭ କରି ମହାକାଳର ପରିବର୍ତ୍ତନ, ସମୟର ପରିବର୍ତ୍ତନ ଠାରୁ ମୁହୂର୍ତ୍ତର ପରିବର୍ତ୍ତନ, ସବୁକିଛି ମହାପ୍ରଭୁଙ୍କ ପାଇଁ ସମ୍ଭବ। ସେଇ ପରିବର୍ତ୍ତନ ଧାରାରେ ସମସ୍ତେ ମିଶି ଯାଉଛନ୍ତି ଧାର୍ମିକ ଭାବନା ଦ୍ୱାରା। ଧର୍ମ ରଖିଛନ୍ତି ମନ ଭିତରେ, କାରଣ ଧର୍ମ ଧ୍ୟାୟତେ ପ୍ରଜା, ଧାରଣାତ ଧର୍ମ ଉଚ୍ୟତେ। ଧର୍ମ ବୋଲି ଯେଉଁ କହୁଛେ, ସେଇ ଧର୍ମ କ'ଣ ଆପଣ ଦେଖନ୍ତୁ। ଦୀପଟିଏ ପିତ୍ତଳ ଥାଳିରେ ସେ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଇଁ ଆଣିଥିଲେ, ଘରୁ ଗୋଟେ ଦୀପ ସଜାଡ଼ିକି ଆଣିଛନ୍ତି। ଇଏ ହେଉଛନ୍ତି ଭକ୍ତି, ଇଏ ହେଉଛନ୍ତି ଭାବ। ତୁଣ୍ଡରୁ ପାଟିରୁ ଅନର୍ଗଳ ତାଙ୍କର ମନ୍ତ୍ର ପ୍ରଭୁଙ୍କ ପାଇଁ ବାହାରୁଛି। ହାତରେ ଧରିଛନ୍ତି ଆଲୋକର ଶିଖା, ଅଗ୍ନିର ଶିଖା, ଦୀପଟିଏ। ଏବଂ ସମସ୍ତ ବର୍ତ୍ତମାନର ଅବସ୍ଥା ସିଂହଦ୍ୱାର ସମ୍ମୁଖର ଯେଉଁଭଳି ଭାବରେ ତାଙ୍କର ଭକ୍ତଙ୍କର ଭାବକୁ ଦେଖନ୍ତୁ, ଖାଲି ଦେଖିଦିଅନ୍ତୁ, ଖାଲି ଦର୍ଶନ କରିଦିଅନ୍ତୁ, ଦର୍ଶନ କରି ଚିନ୍ତା କରନ୍ତୁ, ସତରେ କ'ଣ ଏ ସିଂହଦ୍ୱାର ସମ୍ମୁଖରେ ଏଭଳି ଭାବରେ ସ୍ଥିତି ସମସ୍ତଙ୍କର ମହାପ୍ରଭୁ କରେଇ ଦିଅନ୍ତୁ? ମହାପ୍ରଭୁ କରେଇବେ। ଯାହା କରାନ୍ତି ସିଏ, ଯାହା କରେଇଥାନ୍ତି ସିଏ, ଯାହା କରିବେ ସିଏ। ତେଣୁ ତାଙ୍କୁ ଛାଡ଼ିଦେଲେ ଆମେ ଜଡ଼ ହେଇଯିବା। ତାଙ୍କ ପାଖରେ ସବୁକିଛି ଆମେ ରଖିଛେ। ଜୀବନ ତାଙ୍କ ପାଇଁ, ଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ତାଙ୍କ ପାଇଁ, ବିଶ୍ୱାସ ତାଙ୍କ ପାଇଁ, ସବୁ ହିଁ ତାଙ୍କ ପାଇଁ। ତାଙ୍କ ବ୍ୟତିରେକ ମନୁଷ୍ୟ ଜୀବନର କିଛି ନଥାଏ ବୋଲି ମନୁଷ୍ୟ ହୃଦୟଙ୍ଗମ କରିଥାଏ। ଜଗନ୍ନାଥଙ୍କ ବିନା ଜଡ଼ ଜଗତ, ଜଡ଼ ମୃତ। ଜଗନ୍ନାଥ ହିଁ ଜୀବନର ଜୀବନ ଓ ପ୍ରାଣ ବୋଲି ସମସ୍ତେ ସ୍ୱୀକାର କରିଥାନ୍ତି।